ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଦେବେ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆମେ ବିଜେଡ଼ିର ମିଟିଂ ହେଉଥିଲା, ସେନିକି ଯାଇଛୁ। ଆଉ କାଣା କାଣା ତାର୍ ପରେ କରିଛୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ହଁ, ଇଏ ବି ଆଇ ପାରବା।
ଦେଖୁନ୍, ଖାନା ପିନାର ବ୍ୟବସ୍ଥା ହେଇଛି ଏନୁ ଦେଖୁନ୍।
ସବକୁ କହିବ କାଣା? ଟିକେ ଟିକେ ଶୁନେଇଥା। ହଁ, ଯାହାକେ ଧରବାର କଥା ଡାଇରେକ୍ଟ ସେଟାକେ ଧରବ। ଯେ ନେତାକେ କହିଥିଲ, ମୋର୍ ଝିଆରୀକେ ଦେଖିଯାଇଥିଲା, ତାର ଦ୍ୱାରା କିଛି ନାଇଁ। ହଁ, ଏଟା ଖାଲି ଟାଉଟର ହେ। ଭାତ ନିଅ ଗୋ। ଟାଉଟର ହେ। ନାଁଟା ଭୁଲି
ଦିଅ, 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 ଦିଅ। ଦେଖୁନ୍, କାଣା କାଣା ଆଇଟମ୍ ହେଇଛେ ଦେଖୁନ୍।
ଭାବିନିଅନ୍ତୁ ମହାପାତ୍ର ମଉସା, ଠିକ ଅଛି, ସବୁବେଳେ ଆପଣଙ୍କ ସହିତ ସବୁ କାର୍ଯ୍ୟକ୍ରମକୁ ଆସନ୍ତି, ରାଲିରେ ଡାକିଲେ ଆସନ୍ତି, ସବୁଥିରେ ମଉସା ଯୋଗଦାନ କରନ୍ତି। ଦେଢ଼ ମାସ 2 ମାସ ହବ ଆଉ ଆସୁନାହାନ୍ତି। ଯେତେବେଳେ ଫୋନ କଲେ କହୁଛନ୍ତି ନା ଟିକେ ଦେହଟା ଭଲ ନଥିଲା, ଆଉ ଟିକେ କାମ ରହିଯାଇଛି, ମୁଁ ଯାଇପାରିବି। ଆପଣଙ୍କୁ କଣ ଲାଗିବ ଯେ ହଁ ପରା, ଦେହ ଭଲ ନଥିବ, କାମ ରହିଯାଇଥିବ, ସେଇଥିରୁ ଆସୁନାହାନ୍ତି। ଯଦି ଆପଣ ଘରେ ବସିକି ଲେଖିବେ, ତାହେଲେ ଆଉ ବିଜୁ ଜନତା ଦଳର ସମର୍ଥକ ଲେଖିବେ ବିଜେଡି ବୋଲି ନା ନାଇଁ?
ଓଡ଼ିଶା ପ୍ରତି କ୍ରମାଗତ ଅବହେଳା କରିଆସିଛନ୍ତି କେନ୍ଦ୍ର ସରକାର।
ଦେଖୁନ୍, ଆମେ 100 ଟଙ୍କିଆ ଜିନିଷ ପାଖକୁ ଆସିଛୁ, ଆପଣମାନଙ୍କୁ ଦେଖାଉଛି କାଣା କାଣା ନଉଛୁ, କାଣା କାଣା ବସିଛି ଯେ ଚାଲ ଦେଖିବେ। ଦେଖୁନ୍, ଏଟା କପଡ଼ା ଉପରେ ଦେଖୁନ୍, ଏସବୁ ଲାଗିଛି। ଏଟା ଛୁଆମାନଙ୍କର, ଏଟା ଟର୍କିଶ ଟାୱେଲ, ଏ ଛୁଆମାନଙ୍କର ଡ୍ରେସ୍, ସିଆଡ଼େ ଚପଲ, ଇଆଡ଼େ ଆସଲି ମାନେ। ଦେଖୁନ୍, ପାପୋଛ ମାନେ କେତେ ସୁନ୍ଦର ହେଇଛି ଦେଖୁନ୍। ପ୍ଲାଷ୍ଟିକ ଝୁଡ଼ି ମାନେ ଦେଖୁନ୍, ଛୁଆମାନଙ୍କର କଣ୍ଢେଇ ଦେଖୁନ୍। ପ୍ଲାଷ୍ଟିକ ଉପରେ ବହୁତ ଜିନିଷ ଆସିଛି ଦେଖୁନ୍। ଡବା ମାନେ ଦେଖୁନ୍, ଢାଙ୍କୁଣୀ ଥାଇକି ଏନ୍ତା ଡଷ୍ଟବିନ୍ ମାନେ। ଦେଖୁନ୍, ଚାରିଟାକୁ 100 ଟଙ୍କା ଲେଖା। ଦେଖୁନ୍, ଏ ଡବା ମାନେ କେତେ ସୁନ୍ଦର ସୁନ୍ଦର ଜିନିଷ ଆସିଛି ଦେଖୁନ୍। ଅଣ୍ଡା ରଖବା ଲାଗି ଦେଖୁନ୍, କେତେ ସୁନ୍ଦର ପେଟି ମାନେ ଆସିଛି। ଏଟା ମସଲା ରଖବା ଲାଗି ଡବା ଦେଖୁନ୍। ବହୁତ ସାରା ଜିନିଷ ଆସିଛେ। ଦେଖୁନ୍, ଷ୍ଟୁଲ ମାନେ ବହୁତ ସୁନ୍ଦର ଷ୍ଟୁଲ ମାନେ ଆସିଛି, ଡିଜାଇନ ହେଇଛି, କେନ୍ ଗୁନ୍ଥଲା ଲେଖାନ୍ ଦିଶୁଛେ। ଷ୍ଟିଲ୍ ଉପରେ ଦେଖୁନ୍ କେତେ ଜିନିଷ। ଦେଖୁନ୍, ଶାଗ ଧୋଇବା ପାଇଁ ବହୁତ ବଢ଼ିଆ ହେବା ଏଇଟା।
ଟ୍ରେ ମାନେ ଦେଖୁନ୍, ଛୋଟ ଛୁଆମାନଙ୍କର ଟ୍ରେ ମାନେ। ଦେଖୁନ୍, ଗ୍ୟାସ୍ ଷ୍ଟାଣ୍ଡ ମାନେ ଦେଖୁନ୍ ଏଠି। ସେପଟେ କୁଲା, ଏପଟେ ଗିନା ପ୍ଲେଟ୍ ସବୁ।
ଖାଇଥିବି।
ସସ୍ପେନ୍ ଦେଖୁନ୍, ସସ୍ପେନ୍, କଢ଼େଇ ଦେଖୁନ୍, କଡ଼େଇ, ନନଷ୍ଟିକ୍ର କଢ଼େଇ। ଏଠି ଗ୍ଲାସ୍ ମାନେ ଦେଖୁନ୍, ଚାମଚ ଦେଖୁନ୍, ଫାଇବରର ଜିନିଷ ମାନେ ଦେଖୁନ୍। ଫାଇବରର ଜିନିଷ ମାନେ ଦେଖୁନ୍ ସେପଟେ, ଏପଟେ ଷ୍ଟିଲର ଜିନିଷ, ଆଉ ସେପଟେ ପର୍ସ ମାନେ କେତେ କେତେ ଆସିছে। ଏଟା ତାୱା ମାନେ, ଛୋଟ ଛୋଟ ତାୱା ମାନେ ଦେଖୁନ୍, ବଢ଼ିଆ ହେଇଛି ଦେଖୁନ୍। ଛୋଟ ଟିଫିନ୍ ବକ୍ସ ମାନେ ଦେଖୁନ୍। କପ୍ ମାନେ ଦେଖୁନ୍। ବହୁତ ସାରା ଜିନିଷ ଆସିଛେ। ଆପଣମାନେ ଏଇ ଜାଗାକୁ ଆସୁନ୍, ଗୋବିନ୍ଦତଲା ଏ ଚାରବାଟି ଛକେ ଏଇଟା ଅଛି। ଆସୁନ୍, ରୋଡ ତରାରେ ହିଁ ଅଛି। ଛୁଆମାନଙ୍କର ଖେଳନା ବହୁତ ସାରା ଆସିଛେ ଦେଖୁନ୍। ଦେଖୁନ୍, ବଢ଼ିଆ ବଢ଼ିଆ ଖେଳନା ଆସିଛି। ଛୁଆମାନଙ୍କର ବହୁତ ମନପସନ୍ଦ ଜିନିଷ ଅଛେ, ଆସିକରି ନଉନ୍। ଦେଖୁନ୍, ଫାଇବର ଜିନିଷ ମାନେ ଇନୁ ଫୁଲ ଗମଲା ମାନେ ଦେଖୁନ୍। ପରଫ୍ୟୁମ୍ ମାନେ ଦେଖୁନ୍। ଏଇଟା ଗୋଟେ ନେବା କି? ଷ୍ଟୁଲ ମାନେ ଦେଖୁନ୍। ଏଟା ବେଲ୍ଟ ମାନେ, ଝାଡୁ, ବ୍ୟାଡମିଣ୍ଟନ, ଇଆଡ଼େ ପ୍ଲାଷ୍ଟିକର ସବୁ ଡାଲା ମାନେ। ଦେଖୁନ୍, ଏଟା କାଉଣ୍ଟରରେ ଏଟା ଇଏ କରିବୁ, ପଇସା ଦେବୁ। କାଣା କାଣା କିଣିଲୁ ଦେଖୁନ୍। ଏଠି ଗୋଟେ ଡ୍ରେସଟେ କିଣିଲୁ, ଏଟା ଆସନି ଦୁଇଟା କିଣିଲୁ।
କାଣା ରଖିଲେ ହେବା?
ଏଟା ଚପଲ ସାରି କିଣିଲୁ, ଏଟା ନନଷ୍ଟିକର କଡ଼େଇ ଗୋଟେ କିଣିଲୁ, ଏଟା ଗୋଟେ ତସଲା ଗୋଟେ କିଣିଲୁ।
ଠିକ୍ କଲୁ।
ଆମ ପରିବା ଦେଖୁନ୍, ଆମ ପରିବା ବଗିଚା ଦେଖୁନ୍, ଆଳୁ। 6 ବର୍ଷ ଛୁଆ।
ଦେଖିଲେ କାଁ ବୋଲୁଛେ।
ଏଟା ତ ମୋର ମନେ ପଡ଼ଲେନି। ମୋର ଇଆଡ଼େ ଫୁଲ ଅଛି ମାନେ ମୋର ଆଡ଼େ ସୋର ନାହିଁ।
ହଁ ତ ନିଶା ତ।